କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ। ଦଶହରା ଆସୁଛି, ଉତ୍ସବର ସମସ୍ତେ ଅପେକ୍ଷା କରିଛନ୍ତି ଦଶହରାକୁ। ଉତ୍ସବ ଗୋଟେ ଓଡ଼ିଶାରେ ବି ବହୁତ ଧୁମଧାମରେ ଦଶହରା, ନବରାତ୍ରି ପାଳନ ହୋଇଯାଏ। ଉତ୍ସବ ସହିତ ଆଉ ଟିକେ ଫିଲ୍ମର ତଡ଼କା ଯଦି ଜମିଯାଏ ନା, ଆଉ ଟିକେ ଦଶହରା ବଜାର ମାହୋଲ ଗରମ ଗରମ ହୋଇଯାଏ। ଏ ବର୍ଷ ଦଶହରା ବଜାରକୁ ତିନୋଟି ଧମାକେଦାର ଓଡ଼ିଆ ଫିଲ୍ମ ଆସୁଛି, ଯେମିତିକି ମାଲ୍ୟାଗିରି, ବାବୁସାନ ମହାନ୍ତି, ଅମ୍ଳାନ ଦାସଙ୍କ ମାଲ୍ୟାଗିରି, ସିଦ୍ଧାନ୍ତ ମହାପାତ୍ର ଷ୍ଟାରର କଟକ ଶେଷରୁ ଆରମ୍ଭ, ଅରିନ୍ଦମଙ୍କର ରାମ ଫିଲ୍ମ ଆସୁଛି। ତ ବହୁତ ଦିନ ପରେ ଗୋଟେ ଜବରଦସ୍ତ ଲଢ଼େଇ କଣ୍ଟେଷ୍ଟ, ତିନୋଟି ଫିଲ୍ମ ଉପରେ ଲଢ଼େଇ ହେବ। ତିନୋଟି ଫିଲ୍ମ ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟର। ରାମ ଏବଂ କଟକ ଶେଷରୁ ଆରମ୍ଭ ମେ ବି ଟିକେ ସେମ୍ ରହିବ, ସେଇ ଆକ୍ସନ୍ ଗ୍ୟାଙ୍ଗଷ୍ଟାର ଉପରେ ଟିକେ, ବଟ୍ ରାମ ଟିକେ ପର୍ସନାଲାଇଜ୍ ଷ୍ଟୋରି ରହିବ। କଟକ ଶେଷରୁ ଆରମ୍ଭ ଟିକେ, ଆପଣ ଯେହେତୁ କଟକ ଦେଖିଛନ୍ତି, 2012 ରିଲିଜ୍ ହେଇଥିଲା, ଗୋଟେ ସୁପରହିଟ୍ ଫିଲ୍ମ ଥିଲା କଟକ। ସେଥିରେ ସମ୍ବିତ ବି ଥିଲେ, କିନ୍ତୁ ବର୍ତ୍ତମାନ ସମ୍ବିତ ନାହାନ୍ତି, ଦେବାଶିଷ ସେଥିରେ ଅଛନ୍ତି, ଏଇଠି ହେଇଛନ୍ତି। ତ କଟକ ଏହା ଟିକେ ରହିବ। ମାଲ୍ୟାଗିରିର କନସେପ୍ଟ ଟିକେ ଡିଫରେଣ୍ଟ। ଏଇଟା ଗୋଟେ ଫରେଷ୍ଟ ଜଙ୍ଗଲ ଆଡ଼ଭେଞ୍ଚରସ୍ ଟାଇପ୍ର ଆପଣଙ୍କୁ ଫିଲିଂ ଦେବ, ପ୍ଲସ୍ ଏଥିରେ ଆକ୍ସନ୍ ବି ଅଛି। ଗୋଟେ ଷ୍ଟୋରି ଟାଇମ୍ ଲାଇନ୍, ବାବୁସାନ ନିଜେ କହିଛନ୍ତି ଇଣ୍ଟରଭ୍ୟୁ, ଟାଇମ୍ ଲାଇନ୍ ପିରିୟଡ଼ ବି ଏଇଟା ସେକେଣ୍ଡ ତାର ପାର୍ଟ ବି ଆସିବ। ତ ଡିଫରେଣ୍ଟ ମୋର ୱେଟିଂ ରହିବ ଆକ୍ଚୁଆଲି ମାଲ୍ୟାଗିରି ଉପରେ, କାରଣ ଡିଫରେଣ୍ଟ ଜନର ମୁଭି ଏ ଟାଇପ୍ର ହୋଇନି ଓଡ଼ିଶାରେ, ବହୁତ ରେୟାର ମେ ବି ହେଇଛି, ହେଇନଥିବ, I don't know. ତ ଆଉ ଆ ପୂର୍ବରୁ ବି ଦୁଇ ତିନୋଟି ମୁଭି ସକ୍ସେସଫୁଲି ଓଡ଼ିଶାରେ ଚାଲିଛି, ଯେମିତି ବାବୁ ସବ୍ୟସାଚୀଙ୍କର ପୁଷ୍କରା ଅଲରେଡ଼ି ୱାନ୍ ମନ୍ଥ ହେବାକୁ ଯାଉଛି, ହାଉସଫୁଲ୍। ଏବେ ବି ଆଉଟ୍ ଅଫ୍ ଓଡ଼ିଶାରେ ବି ବହୁତ ଭଲ ପରଫର୍ମାନ୍ସ କରୁଛି, because of such content of movie, ପୁରା ପ୍ୟୁରିଟି, ସେଇ କଲଚରାଲ୍ ଓଡ଼ିଶାର ସବୁ ନେଇକି ଯେଉଁ ଲୋକମାନଙ୍କର ଡିମାଣ୍ଡ ଥିଲା କଲଚରାଲ୍ ଆମର ରିଲେଟେଡ଼ କିଛି ନାହିଁ, ପୁଷ୍କରା ମୁଭିରେ ଭରପୁର ଅଛି। ଲୋକମାନେ ବହୁତ ସମର୍ଥନ ଦେଉଛନ୍ତି ବି ଏବଂ ବାହାରେ ବି ସବ୍ୟସାଚୀ ବହୁତ ଧୁମ ପ୍ରମୋସନ୍। ସବ୍ୟସାଚୀ ମିଶ୍ରଙ୍କର ଯେଉଁ ପ୍ରମୋସନ୍ ମୋତେ ବହୁତ ଭଲ ଲାଗିଲା। ସେ ଯେଉଁ ଉପରେ we promotion କରୁଛନ୍ତି, ତ ଫିଲ୍ମ ଆହୁରି ଟିକେ ଅଧିକ ଲୋକମାନଙ୍କୁ ରିଚ୍ କରିପାରୁଛି। ସେଭଳି ମନୋଜ ମିଶ୍ର ଷ୍ଟାରର ମାଇଣ୍ଡ ଗେମ୍ ବି ବହୁତ ସକ୍ସେସଫୁଲି ଚାଲିଛି, ସେକେଣ୍ଡ ୱିକ୍ ଚାଲି ବି ସକ୍ସେସଫୁଲ୍ ଚାଲିଛି। I Hope mind game ବି ଗୋଟେ ଇନଭେଷ୍ଟିଗେସନ୍ ଷ୍ଟୋରି, ରିଏଲ୍ ଷ୍ଟୋରି ଉପରେ ବେସ୍। ବହୁତ ହିନ୍ଦୀ ସିନେମା ନ୍ୟାସନାଲ୍ ଲେଭେଲରେ ବି ରିଏଲ୍ ଷ୍ଟୋରି ଉପରେ ଫିଲ୍ମ ଆସିଛି, ବହୁତ ସକ୍ସେସଫୁଲି ଚାଲିଛି। ତ ଏଇଟା ଗେମ୍ ମାଇଣ୍ଡ ଗେମ୍ ବି ବହୁତ ସକ୍ସେସଫୁଲି ଚାଲୁଛି, ଲୋକମାନେ ବି ଦେଖୁଛନ୍ତି, ଦେଖିବା ଉଚିତ। ଗୋଟେ ଭଲ investigating story. Then Dot Pen, Ashwin Tripathi directed Dot Pen Chapter 1, ସେଇଟା ବି ରିଲିଜ୍ ହେଇଟା ଏଠି 13 ଅକ୍ଟୋବରରେ। ଭଲ ଚାଲିଛି, ତାର ଗୋଟେ ଭଲ ୱାର୍ଡ଼ ଅଫ୍ ମାଉଥ୍ ଭଲ ଅଛି। ତ ପାଖାପାଖି ପାଞ୍ଚ ତିନୋଟି ଫିଲ୍ମ ବହୁତ ରେଜଲ୍ଟ ଭଲ ଦେଇ ଚାଲିଛି, ଅଡ଼ିଏନ୍ସ ମାନଙ୍କୁ ବି ଭଲ ଥ୍ରୋ ମୋର ବି ଗୁଡ୍ ରେସ୍ପନ୍ସ ଚାଲିଛି, ଆଗକୁ ବି ବହୁତ ଚାଲୁ। ପୁଣି ଯେଉଁ କମିଂ ତିନୋଟି ମୁଭି ଆସୁଛି, ମାଲ୍ୟଗିରି, କଟକ ଶେଷରୁ ଆରମ୍ଭ ଓ ରାମ, ଏଇ ତିନୋଟି ମୁଭି ବି ଭଲ ଚାଲୁ। ସେ ଦ୍ୱାରା ଇଣ୍ଡଷ୍ଟ୍ରି ଯେଉଁ ମେକର୍ସ ମାନେ, ନୂଆ ନୂଆ ମେକର୍ସ ମାନେ ଆଉ ଟିକେ ତାଙ୍କ ରିସ୍କ ନେବେ, ଆଉ ଟିକେ ଡିଫରେଣ୍ଟ କରିବାକୁ, କିଛି ଅପଡ଼େସନ୍ ଆଣିବାକୁ। ମ୍ୟୁଜିକ୍ ଲେଭେଲରେ ବି ଅପଡ଼େସନ୍ ଆସିଲାଣି ଓଡ଼ିଶାରେ। ଓଡ଼ିଶାରେ ଓଡ଼ିଆ ସଙ୍ଗରେ ବି ର୍ୟାପ୍ ଏଡ଼୍ ହେଲାଣି। ତ ଏଇଟା ବି ବହୁତ ଭଲ କଥା, ଭଲ ନ୍ୟୁଜ୍। ଓଡ଼ିଶାରୁ ବି ବହୁତ ଲୋକ ଇଣ୍ଡଷ୍ଟ୍ରିକୁ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି କୋସିସକୁ। କିନ୍ତୁ ଗୋଟେ ହେଉଛି ଗୋଟେ ସ୍କ୍ରିନ୍ସ ଓଡ଼ିଶାରେ ବହୁତ କମ୍ ଅଛି। ତ Government of Odisha should concern this about screens. ଓଡ଼ିଶାରେ ସ୍କ୍ରିନ୍ସକୁ ବଢ଼େଇବା ଦରକାର, ତେବେ ଯାଇକି ଲୋକମାନେ ରିଚ୍ ଅଧିକ ହୋଇପାରିବ। କାରଣ ତେଲୁଗୁ ସାଉଥ୍ ଜୋନ୍ରେ ସେମାନଙ୍କର ସ୍କ୍ରିନ୍ସ ରେଞ୍ଜ ବହୁତ ବଡ଼। ଆମର ସ୍କ୍ରିନ୍ସ ରେଞ୍ଜ ଯେତିକି ଅଛି, ଆହୁରି ପ୍ଲସ୍ ସେତିକି ଏଡ଼୍ ହେଲେ ଆମର ସିନେମା ବି ଆହୁରି ଟିକେ ଲୋକ ରିଚ୍ ହେଇପାରିବ, ଆଉ ସକ୍ସେସଫୁଲି କଲେ ବକ୍ସ ଅଫିସ୍ କଲେକ୍ସନ୍ ବି ହେଇପାରିବ।
ତ OTT ବି ଗୋଟେ ଅପସନ୍ ଅଛି, କିନ୍ତୁ OTT ବହୁତ ସଂଖ୍ୟାରେ ଲୋକ ଓଡ଼ିଶାରେ କନେକ୍ଟେଡ଼ ନୁହନ୍ତି OTT ଉପରେ। ବହୁତ ସାରା ସିନେମା କିମ୍ବା ଟିଭି ଉପରେ, ଟିଭିର ଯେଉଁ ଫିଲ୍ମ ଆସିଯାଏ ତା'ର ଲେଭେଲ୍ କମିଯାଏ, ଟିଭି ତରଫରୁ ଯେଉଁ ଫିଲ୍ମ ହୋଇଯାଏ। ତ ମୁଁ ମେକର୍ସ ମାନେ ଧ୍ୟାନ ରଖିବେ, ଫିଲ୍ମ କରନ୍ତୁ, ଯେଉଁ ବି ଫିଲ୍ମ କରିବେ ଭଲ ଫିଲ୍ମ ସେଇଟା ଆସିବା ଦରକାର ଥିଏଟର ଆଇଦର OTT ଗୋଟେ ଭଲ ରେଞ୍ଜ, ଭଲ ଭଲ କ୍ୱାଲିଟି ସିନେମା। 72 ଆୱାର୍ସ ଗୋଟେ ଭଲ ସିନେମା ଆସିଥିଲା। କଞ୍ଚା ଲଙ୍କାରେ ବହୁତ ଗୋଟେ କଣ୍ଟେଷ୍ଟ, ଭଲ ଭଲ ସିନେମା ଆସୁଛି, ତ ସେଇଟା ବି ଗୋଟେ ଭଲ ଷ୍ଟେପ୍। ତ ସମସ୍ତେ ଦଶହରା ବଜାରରେ ତିନୋଟି ମୁଭିକୁ ସପୋର୍ଟ କରନ୍ତୁ। I recommend three movies, ଯାଇକି ଦେଖନ୍ତୁ। ଆଉଟ୍ ଅଫ୍ ଓଡ଼ିଶାରେ ବି ଯଦି ସକ୍ସେସଫୁଲି ଆମର ଚାଲୁଛି, ଆଉଟ୍ ଅଫ୍ ଓଡ଼ିଶାରେ ବି ଏହାକୁ ରିଲିଜ୍ କରାନ୍ତୁ ଥ୍ରୀ ପ୍ରଡକ୍ସନ୍ର ମେକର୍ସ ମାନେ। So all the best, all best wishes to all three coming movies, Malyagiri, Kate ଶେଷରେ ଆରମ୍ଭ ଓ ରାମ।